ମନର କଥାକୁ ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି। ମାଠିଆରେ କେବେ ପାଣି ଆଣିଛନ୍ତି? ଗରିବ ଲୋକଟିଏ ଖୁବ୍ କଷ୍ଟରେ ବହୁତ ଦୂରରୁ ମାଠିଆରେ ପାଣି ପୂରେଇକି ଆଣେ। ଆଉ ଯେତେବେଳେ ସେ ମାଠିଆରେ ପାଣି ପୂରେଇକି ଆଣେ, ବହୁତ କଷ୍ଟରେ ଆଣେ। ତା ଜୀବନର ଅଧିକାଂଶ ସମୟ ବା ଅଧିକାଂଶ ଆୟୁଷ ସେ ସେମିତି ବିତେଇ ଦିଏ, କିନ୍ତୁ କେବେ ଅଭିଯୋଗ କରେନି। ତାପରେ ବି କିଛି ଏମିତି ପରିସ୍ଥିତି ହୁଏ ଯେ ସରକାରଙ୍କ ତରଫରୁ ଉନ୍ନୟନମୂଳକ କାର୍ଯ୍ୟ କରାଯାଏ। ଉନ୍ନୟନମୂଳକ କାର୍ଯ୍ୟ କରିବା ସମୟରେ ଅନେକ ଜଣଙ୍କର ବ୍ୟକ୍ତିଗତ ସମ୍ପତ୍ତିରୁ ତାଙ୍କୁ ଉଚ୍ଛେଦ କରାଯାଏ। କୁହାଯାଏ ଯେ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ଏବଂ କୌଣସି ଉନ୍ନତିକରଣ କାର୍ଯ୍ୟରେ ସେମାନଙ୍କୁ ନିଯୁକ୍ତି ମଧ୍ୟ ମିଳିବ। କିନ୍ତୁ ପ୍ରତିଶ୍ରୁତି ସବୁ ମିଛ ହୁଏ। କିଛି ଉନ୍ନୟନମୂଳକ କାମ ବି ହୁଏ, କିନ୍ତୁ ନିରୀହ ଲୋକଟି, ସରଳ ଲୋକଟି ସବୁବେଳେ ବଳି ପଡ଼ିଯାଏ ଏ ସଭ୍ୟ ସମାଜର ଚକ୍ରାନ୍ତରେ। ଗରିବ ଲୋକଟି କାହିଁକି କେତେ ବର୍ଷରୁ ବଳି ପଡ଼ି ଆସୁଛି, ତାପରେ ବି କାହାର ମନରେ ଦୟା ନଥାଏ। ଅନେକ ଉନ୍ନତିକରଣ ହେଉଛି, ଅନେକ ଆଧୁନିକ ସଭ୍ୟତାକୁ ନେଇ ପ୍ରଚାର ପ୍ରସାର ବି ହେଉଛି, କିନ୍ତୁ କେତେବେଳେ ଥରେ ଯାଇ ବୁଲି ଆସନ୍ତୁ ସେଇ ପ୍ରକୃତି କୋଳରେ ବାସ କରୁଥିବା ନିରୀହ ଆଦିମ ଅଧିବାସୀଙ୍କ ଅଞ୍ଚଳରୁ। କେବେ କେଉଁ ଗାଁରୁ ବୁଲି ଆସନ୍ତୁ, ଜୀବନର ବାସ୍ତବିକତା ସହିତ ସାମ୍ନା ହେଇଯିବ। ସବୁଠୁ ସୁନ୍ଦର ମୁହୂର୍ତ୍ତ ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣ କେବେ ତାଙ୍କ ପାଇଁ ନିଜର ଚିନ୍ତାଧାରା ବଦଳେଇବେନି, ଘୃଣ୍ୟ ନଜରରେ ତାଙ୍କୁ ଦେଖିବା ଛାଡ଼ିବେନି। ଜୀବନର ବାସ୍ତବିକତା ଏଇଆ, ଆପଣ ଯେତେ ଉନ୍ନତିର ଉପରକୁ ଉଠିଲେ ବି, ଉନ୍ନତିର ଶୀର୍ଷରେ ପହଞ୍ଚିଲେ ବି, ଆପଣଙ୍କ ଭିତରେ ମାନବିକତାକୁ ଆପଣ ବଞ୍ଚେଇ ରଖିପାରୁନାହାନ୍ତି। ଜୀବନର ବାସ୍ତବିକତା ଏଇଆ। କେତେବେଳେ ଆଦିମ ଅଧିବାସୀ ବା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଖରୁ ଯାଇ କେତେବେଳେ ବୁଲି ଆସନ୍ତୁ, ଜୀବନର ବାସ୍ତବିକ ସତ ଆତ୍ମୀୟତା କ'ଣ ଆପଣ ବୁଝିପାରିବେ। ଯାହା ଆପଣଙ୍କ ଜୀବନରେ ଆପଣ କେବେ ପାଇନଥିବେ, ତାଙ୍କଠାରୁ ପାଇଯିବେ। କିଛି ସୁନ୍ଦର ଖୁସିର ମୁହୂର୍ତ୍ତ ସଜେଇବେ। କହିବାର ତାତ୍ପର୍ଯ୍ୟ, ସେମାନେ କଷ୍ଟ କରି ବଞ୍ଚିବା ଶିଖିଛନ୍ତି। ସଂଘର୍ଷ ତାଙ୍କ ଜୀବନରେ ଅବିଚ୍ଛେଦ୍ୟ ଅଙ୍ଗ। ସେମାନେ ବିନା ପରିଶ୍ରମରେ କାହାଠୁ ଟଙ୍କାଟିଏ ବି ନିଅନ୍ତିନି। ଆଉ ଆମ ସଭ୍ୟ ସମାଜର ଲୋକ ପରିଶ୍ରମ ନକରି ଏଇଠି ଖୁବ୍ ଅଧିକ ମାତ୍ରାରେ ବିନିଯୋଗ କରିବା ଶିଖିଛନ୍ତି। ଆଉ ସିଏ ବି ଅନ୍ୟର ତଣ୍ଟି ଚିପା ଅର୍ଥରେ ବଞ୍ଚିବା ସମସ୍ତଙ୍କୁ ବହୁତ ଭଲ ଭାବରେ ଆସେ। କିଛି କଥା ମଣିଷକୁ ଆଘାତ ଦେଇପାରେ, କିନ୍ତୁ କିଛି ଅପ୍ରିୟ ସତ କଥା ଏମିତି ଥାଏ, ଏଇଠି ସଭ୍ୟ ଭଦ୍ର ମୁଖା ତଳେ ସୈତାନ ସବୁ ଲୁଚି ବସିଥାନ୍ତି, ଯେଉଁମାନେ ସମାଜ ସେବାର ନାରା ଦେଇ ସେଇ ଗରିବ ଲୋକଙ୍କର ରକ୍ତ ଆଉଟା ଅର୍ଥକୁ ନେଇ ନିଜର ବଡ଼ପଣ ଜାହିର କରିଯାଆନ୍ତି। କ'ଣ କହିବା ତାଙ୍କୁ? ତାଙ୍କ ଭିତରେ ମାନବିକତା ରହିଛି ନା ମାନବିକତାକୁ ସେମାନେ ମାରିସାରିଛନ୍ତି? ଈଶ୍ୱର ସବୁ ଦେଖୁଛନ୍ତି। ସମୟ ସହିତ ସବୁର ହିସାବ ହେବ। କେବଳ ଅପେକ୍ଷା କରିବା ଜରୁରୀ। ନିଜର କର୍ମକୁ ସୁଧାରି ନିଅନ୍ତୁ, ନହେଲେ ଏ ଅର୍ଥ ବି ରହିବନି, ଏ ଆୟୁଷ ବି ରହିବନି। ଆଉ ଯେତେବେଳେ ହାତ ଗୋଡ଼ରେ ବଳ ନଥିବ, କେହି ବି ଆପଣଙ୍କ ସହିତ ରହିବେନି। କର୍ମର ଫଳ କିଛି ଏମିତି ମିଳିଯିବ। ମନର କଥା ଶୁଭଶ୍ରୀ, ବାସ୍ତବିକତାକୁ ନେଇ ଆଜିର ଉପସ୍ଥାପନାଟି ଅନୁଭୂତିରୁ କିଛି। ଧନ୍ୟବାଦ।